ମୁଁ ଅୟସ ପତି, ମୁଁ କ୍ରିକ୍ କିଙ୍ଗଡ଼ମ୍ ଇଣ୍ଡିଆ ତରଫରୁ ଯାଇଥିଲି ଶ୍ରୀଲଙ୍କା ଟୁର୍ ପାଇଁ।
ଯେ ଆଜି ଯେଉଁ ଶ୍ରୀଲଙ୍କା ଭଳି ଦେଶରେ ଆପଣ ଯେଉଁ ଏ ଗୌରବ ଯେଉଁ ଅର୍ଜନ କରିକି ଆସିଛନ୍ତି ବା ସିଲ୍ଡ ଆଣିକି ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ ସେ ବିଷୟରେ?
ଖୁସି ତ ବହୁତ ଲାଗୁଛି ଏବଂ ସେଇଠି ଯେଉଁ ମ୍ୟାଚେସ୍ ମୁଁ ଖେଳିଥିଲି, ସେଥିରେ ମୋର ବହୁତ ଭଲ ପରଫର୍ମାନ୍ସ ବି ରହିଥିଲା ଏବଂ ଟିମ୍ର ବି ବହୁତ ଭଲ ପରଫର୍ମାନ୍ସ ରହିଥିଲା। ଆମେ ଶ୍ରୀଲଙ୍କାରେ ସିରିଜ୍ ୱିନ୍ ନେଇକି ଆସିଥିଲୁ ଏବଂ ମୋର ଗୋଟେ ଭଲ ପାରିଟେ ବି ଆସିଥିଲା, ଯେଉଁଟାକି 36 ବଲ୍ସରେ 89 ରନ୍ସର ଆସିଥିଲା ଆଉ ମୋତେ 2ଟା man of the match award ବି ମିଳିଥିଲା ଫାର୍ଷ୍ଟ 2ଟା ମ୍ୟାଚ୍ରେ।
ଯେ ଯେଉଁ ସେୟାର କାହାକୁ ଦେବେ, ଯେଉଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ଏତେ ଷ୍ଟେପ୍ ନେଇଛନ୍ତି, କ'ଣ କହିବେ?
ଶ୍ରେୟ ତ ମୋ ମା ବାପାଙ୍କୁ ଫାର୍ଷ୍ଟ ଯିବ ଯାହା ବି ହେଲେ, ଏବଂ ମୋ କୋଚେସ୍ ମାନେ ଯିଏ ଅଛନ୍ତି, ଜାହିର ଶେଖ ସାର୍ ଆଉ ରିଷଭ ସକ୍ସେନା ସାର୍, ସେମାନଙ୍କର ତ ବହୁତ ବଡ଼ ହାତ ଅଛି ଏଥିରେ, ଯେହେତୁ ସେ ମୋତେ ପୁରା ବେସିକ୍ସରୁ ନେଇକି ବହୁତ ବଡ଼ ଲେଭେଲ୍ ଯାଏଁ ବି ଶିଖେଇଛନ୍ତି ଆଉ ମାଇଣ୍ଡ ସେଟଅପ୍ ବି କରେଇଛନ୍ତି, କେମିତି ଖେଳିବା କଥା, କ'ଣ କରିବା କଥା, ସେସବୁ।
ଆଗକୁ କ'ଣ ଚିନ୍ତା କରିଛନ୍ତି, କ'ଣ ଯେଉଁ ଏ କରିବା ପାଇଁ ପଦକ୍ଷେପ ନେବେ?
ଆଗକୁ ମୋର ତ ରହିଛି ଇଣ୍ଡିଆ ପାଇଁ ଖେଳିବା ପାଇଁ ହିଁ ରହିଛି ମୋର ଏବଂ ଦେଖୁଛି କି ସିଲେକ୍ସନ୍ ଟ୍ରାଏଲ୍ସ ଦେବି, ସବୁ କରିକି ଆଗକୁ IPL India ପାଇଁ ଖେଳିବି।
ମୁଁ ଅଭୟ ପତି, ଅୟସର ଫାଦର।
ଯେ ଆଜି ଯେଉଁ ପୁଅ ଆଜି ଶ୍ରୀଲଙ୍କା ଭଳି ଦେଶରେ ଯାଇ ଖେଳି ଚମ୍ପିଆନ୍ ହେଇକି ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଏଇଟା ବାସ୍ତବିକ ଗୋଟେ ଗୌରବର ବିଷୟ ଆମ ପାଇଁ ଏବଂ ଖୁସିର ମୁହୂର୍ତ୍ତ, ଯାହାକି ବର୍ତ୍ତମାନ ଆମର ଜିଲ୍ଲା ବର୍ତ୍ତମାନ ସେଲିବ୍ରେଟ୍ କରୁଛି ତାଙ୍କର ଏ ଯେଉଁ ପରଫର୍ମାନ୍ସକୁ ନେଇକି। କାହିଁକିନା ଜିଲ୍ଲାରୁ ପ୍ରଥମ ପୁଅ ଯିଏକି ବର୍ତ୍ତମାନ ଓଡ଼ିଶାକୁ ରିପ୍ରେଜେଣ୍ଟ କରିନି କେବଳ, ସେ ଭାରତକୁ ମଧ୍ୟ ରିପ୍ରେଜେଣ୍ଟ କରିଛି ଶ୍ରୀଲଙ୍କା ଭଳି ଦେଶରେ, ଯେଉଁଟାକି ତାଙ୍କର ଅଣ୍ଡର 17 ଚାମ୍ପିଅନ୍ସ ଟ୍ରଫି ଯେଉଁଟା ଖେଳ ହେଉଥିଲା କ୍ରିକ୍ କିଙ୍ଗଡ଼ମ୍ ପକ୍ଷରୁ, ଯେଉଁଟାକି ପରିଚାଳିତ ହେଉଛି ରୋହିତ ଶର୍ମା, ଯିଏକି ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ତ ତାଙ୍କରି ମାଧ୍ୟମରେ ଶ୍ରୀଲଙ୍କାକୁ ଯାଇକି ସେ ଯେଉଁ ତା'ର ପର୍ସନାଲ୍ ଏଫର୍ଟସ୍ ଦେଖେଇଛି, ପରଫର୍ମାନ୍ସ ବହୁତ ଭଲ କରିକି ଆସିଛି। ତ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର ବିଷୟ ଏବଂ ଆମେମାନେ ଆଶା ରଖିବୁ କେମିତି ସେ ଭବିଷ୍ୟତରେ ଆହୁରି ଭବିଷ୍ୟତକୁ ଉଜ୍ଜଳ କରୁ ଏବଂ ଇଣ୍ଡିଆ ପାଇଁ ଖେଳୁ। ଏବେ ତ IPL series ସବୁ ଚାଲିଛି, IPLରେ ମଧ୍ୟ ଖେଳିବାର ବହୁତ ସ୍କୋପ୍ ଅଛି ତା ପାଇଁ। ଏବଂ ସିଲେକ୍ଟରମାନଙ୍କୁ ମଧ୍ୟ ଅନୁରୋଧ କରିବି, ବିଶେଷ କରି ଆମ ଓଡ଼ିଶାର OCAର ଯେଉଁ ସିଲେକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଏଭଳି ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ଆଣନ୍ତୁ, ତାଙ୍କର ଯେଉଁ ପ୍ରତିଭା ରହିଛି ତାକୁ ବିକଶିତ କରନ୍ତୁ ଏବଂ ଯାହାଫଳରେ କି ସେ ଆମର ଓଡ଼ିଶାର ନାଁ ମଧ୍ୟ ଦେଶରେ ଏବଂ ବିଦେଶରେ ରଖିପାରିବ।
ଆଗକୁ କ'ଣ ରହିଛି, ଆଗକୁ କିଭଳି ପ୍ରସ୍ତୁତ ରହିଛି ପୁଅର, କିଭଳି ଆପଣ ଯେଉଁ ଏ ପ୍ରସ୍ତୁତ କରିବା ପାଇଁ ଯେଉଁ ଚେଷ୍ଟା ରଖିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ କିଛି ଦିନ ତଳେ ପୁନେ ଯାଇଥିଲୁ, ତାର ସେଠି ମଧ୍ୟ କ୍ରିକେଟ୍ ସିରିଜ୍ ଚାଲିଥିଲା, ଇଣ୍ଡିଆ ସିଙ୍ଗାପୁର ମଧ୍ୟରେ ଚାଲିଥିଲା। ସେଠି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ ସିଏ ମଧ୍ୟ ତାକୁ ଡାକିକି ତାର ଯେଉଁ ଖେଳ ଥିଲା ତାକୁ ଭୂୟସୀ ପ୍ରଶଂସା କରିଥିଲେ। ସେ ମଧ୍ୟ ସେଠି ଆମକୁ ଇନଭାଇଟ୍ କରିଥିଲେ ଯେ ଅୟସକୁ ଏଠି ପୁନେ ଛାଡ଼ନ୍ତୁ, ସେ ପୁନେରେ ରହିକି ସେ ଖେଳ ଶିଖିବ। ଆଉ ସେଇ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ, କାହିଁକିନା ଭବିଷ୍ୟତ ଗଢ଼ିବାକୁ ହେଲେ ବହୁତ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼େ ଆଉ ଅୟସ ସେଥିରେ ବହୁତ ପାରଙ୍ଗମ ମଧ୍ୟ ଏବଂ ସେସବୁ କଷ୍ଟକୁ ସେ ଯେତିକି ଶ୍ରମ ଲାଘବ କରିକି ବର୍ତ୍ତମାନ ଉପରକୁ ଯାଉଛି, ଆମେ ଆଶା ରଖିଛୁ ଭବିଷ୍ୟତରେ ମଧ୍ୟ ତାକୁ ଆହୁରି ଉପରକୁ ନେବୁ, ଯେମିତି ଦେଶ ପାଇଁ ସେ ଖେଳିବ। ଦେଖନ୍ତୁ, ମୁଁ ତାକୁ କୌଣସିଥିରେ ବିରୋଧ କରିନାହିଁ। ମୁଁ ଜାଣିଛି ଯେ ଅୟସ ହେଉଛି ବହୁତ ଡେଡିକେଟେଡ଼ ତାର ସବୁ କର୍ମ ପ୍ରତି। ଯେତେବେଳେ ସେ ଟିଭି ଦେଖେ ଦେଖେ, ମୋବାଇଲ ଧରେ ଧରେ, କିନ୍ତୁ ପାଠ ଯେତେବେଳେ ପଢ଼ିବାକୁ ଥିବ, ସେ ଆମେ ସମସ୍ତେ ବସିକି ଗୁଲି ଖଟି କରୁଥିବୁ, ସେ ଚୁପ୍ ଉଠିକି ପଳେଇଥିବ, ତାର ପାଠ ପଢ଼ା କରୁଥିବ। ପାଠ ପଢ଼ାରେ ମଧ୍ୟ ସେ ଏକ୍ସଲେଣ୍ଟ ପରଫର୍ମାନ୍ସ ତାର, 92% ରଖିକି ସେ 10thରେ ପାସ୍ ଆଉଟ୍ ହେଇଥିଲା CBSE ବୋର୍ଡ଼ରୁ। ଏବଂ ତାର ଖେଳ ପ୍ରତି ମଧ୍ୟ ସେମିତି ରୁଚି ରହିଛି। ଖେଳ ଯେତେବେଳେ ଥିବ ସେତେବେଳେ ସେ ମଧ୍ୟ ଖେଳିବାକୁ ତାକୁ ଛାଡ଼େ, କୌଣସିଥିରେ ତାକୁ ବିରୋଧ ନାହିଁ। ମୁଁ ଏତିକି କହିବି ବାପା ମାଆମାନଙ୍କୁ, ପିଲାମାନେ ଯାହା କରୁଛନ୍ତି ତାକୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ। ଯଦି ସେ 2 ଘଣ୍ଟା ଟିଭି ଦେଖୁଛି, ଟିଭିରୁ ସେ ମଧ୍ୟ 10 ମିନିଟ୍ର ଭଲ ଜିନିଷ ସେ କ୍ୟାପଚର୍ କରିବ। ତେଣୁ ଯଦି କିଛି ଅସୁବିଧା ହେଉଛି, ଅଧିକା ଟିକେ ହେଉଛି, ସେଠି ଆପଣମାନେ ଚାପ ଦିଅନ୍ତୁ, କିନ୍ତୁ ପିଲାମାନଙ୍କୁ ସବୁ ପ୍ରକାର ସ୍କୋପ୍ ଦିଅନ୍ତୁ। କେବଳ ପାଠ ଭିତରେ ସୀମିତ ରୁହନ୍ତୁନି। ପାଠ ଭିତରେ ସୀମିତ ରହିଲେ ରେଷ୍ଟ ଅଫ୍ the world ସେମାନେ କୌଣସି ଜାଣିପାରିବେ ନାହିଁ। ତେଣୁ ପିଲାଙ୍କୁ ସବୁ ପ୍ରକାର ସ୍କୋପ୍ ଦେବା ହିଁ ଆବଶ୍ୟକ।